ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ଗୋଟେ ସମ୍ବଲପୁରୀ କପଡ଼ା ଆସିଛି। ଏଇଟା ଆମେ ଚୁଡ଼ିଦାର କଟିଂ କରିବା। ଯେହେତୁ ପୁରା କଟନ ସମ୍ବଲପୁରୀ କପଡ଼ା ତ ଜାଣିଥିବେ, ବହୁତ ସୁନ୍ଦର ଲାଗେ ପିନ୍ଧିଲେ, ଚୁଡ଼ିଦାର କଲେ। ଆଉ ଏଇଟା ବହୁତ ପୁରା ସ୍ମୁଥ ଅଛି ଆଉ ସାଇନିଂ ମଧ୍ୟ ଅଛି। ଯେହେତୁ ମେରୁନ୍ କଲରଟା, ଆର ଲେହେରି ଡିଜାଇନଟା ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଚୁଡ଼ିଦାର ତିଆରି ହେଇସାରିଲା ପରେ ଆହୁରି କେତେ ବଢ଼ିଆ ଦେଖାଯିବ। ତେଣୁ ଆଜି ଆମେ ଏଇଟାକୁ କଟିଂ କରିବା। ତେଣୁ କଟିଂ କରିବା ମାନେ ଆର 40 ସାଇଜର ବଡି ମାପ। ତେଣୁ ସେଇ ଅନୁଯାୟୀ ଆମେ ଚୁଡ଼ିଦାର ଆଜି କଟିଂ କରିବା। ଚାଲନ୍ତୁ, କେମିତି କଟିଂ କରିବା ତାର ଦେଖେଇବା, ଚାଲନ୍ତୁ।
ତାପରେ ଫ୍ରଣ୍ଟ ଦେଖିଯିବା।
ବର୍ତ୍ତମାନ ଆମେ ଦେଖନ୍ତୁ, କପଡ଼ା ଆମେ ପକେଇଦେଲେ, ଫ୍ରଣ୍ଟ ପଟ କପଡ଼ା କାଟିବା। ତେଣୁ ଆମେ କପଡ଼ା ଏବେ ପକେଇଦେଲେ, ଦେଖନ୍ତୁ।
ଫୋପାଡ଼ିନା ଆମ ଦରକାର।
ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା? ଚୁଡ଼ିଦାର ଯେତେବେଳେ ବି କାଟିବେ, ଆଗ ପ୍ରଥମେ ଲେନ୍ଥ ନେବେ। ଲେନ୍ଥ ଯେତିକି ଥିବ ତାର 2 ଇଞ୍ଚ ଅଧିକା ରଖିବେ। ଦେଖନ୍ତୁ, ଆମେ ଲେନ୍ଥ ପକେଇଲେ, ଲେନ୍ଥ ମନେ କରନ୍ତୁ ତାଙ୍କର 42 ଅଛି, 42 ରଖିବେ, ଏକ୍ସଟ୍ରା ସିଲେଇ ପାଇଁ 2 ଇଞ୍ଚ ରଖିବେ। ତାପରେ କ'ଣ କରିବା ନା ଆମେ କାନ୍ଧ ନେବା। କାହାର କାନ୍ଧ 16 ଥିବ, କାହାର କାନ୍ଧ 14 ଥିବ, କାହାର କାନ୍ଧ 15 ଥିବ। ତେଣୁ ସମସ୍ତଙ୍କ କାନ୍ଧ ସମାନ ନଥାଏ। ତେଣୁ ନର୍ମାଲି ଆମେ କ'ଣ କରିବା ନା କାନ୍ଧ ଆମେ 6 ହାଫ ନେବା। 6 ହାଫ ନେଲେ ତାପରେ ଆମେ କ'ଣ କରିବା? କାଖ କାହାର 14, 15, 16, ଯିଏ ମୋଟା ଲୋକ 16 ଥାଏ। ତେଣୁ ଆମେ କ'ଣ କରିବା ନା କାନ୍ଧ କାଖଟା ସବୁବେଳେ କ'ଣ କରିବା ନା ନର୍ମାଲି ଆମର 15 କାଉଣ୍ଟ କରାଯାଏ। 15 କାଉଣ୍ଟ କଲେ ଆମେ କ'ଣ କରିବା ନା 7 ହାଫ ହେଉଛି 15, କିନ୍ତୁ ଆମେ 7 ହାଫ ନ ନେଇକିରି ଆମେ 6 ହାଫ ନେବା। 6 ହାଫ ନେଲେ ଆଗକୁ ଯେଉଁ 1.5 ଇଞ୍ଚ ବଢ଼ିବ, ସେଇଥିରେ ସେ 1 ଇଞ୍ଚ ଆଡ଼୍ ହେଇଯାଏ। ଦେଖନ୍ତୁ, 6 ହାଫ ନେଲେ, 6 ହାଫ ନେଲେ ଛାତି ମନେକର ତାଙ୍କର 40 ଅଛି। 40ଟା ଆମେ କ'ଣ କରିବା ନା ତାର ଅଧା କରିଦେବା। 40, ଯେକୌଣସି କପଡ଼ା କାଟନ୍ତୁ ଆପଣ, ସବୁବେଳେ 1.5 ଇଞ୍ଚ, 2 ଇଞ୍ଚ ଆଉ 1 ଇଞ୍ଚ ଆଡ଼୍ କରାଯାଏ, ଯେଉଁଟାକି ସିଲେଇରେ ଯାଏ। ସେଇଟା 40 ଅଛି। 40ଟା କ'ଣ କରାଯିବ ନା 40ର ଅଧା କେତେ ଅଛି ନା 10, ଏକ୍ସଟ୍ରା ସିଲେଇ ପାଇଁ ହେଲା 2 ଇଞ୍ଚ ଗଲା। ତାପରେ ଆମେ କ'ଣ କରିବା ନା କାନ୍ଧଠୁ ଅଣ୍ଟା ଯୋଉଠି ଆମର ସାଇଡ୍ କଟ୍ ରହେ, କାହାର 18, 19, 20 ରହେ। ନର୍ମାଲି ଆମେ କ'ଣ କରିବା ନା ସବୁବେଳେ ଯେ ଡେଙ୍ଗା ଥିବ ସବୁବେଳେ 20 ହିଁ ରଖିବେ। 20 ରଖିଲେ ଅଣ୍ଟା ତାଙ୍କର 42 ଅଛି। ତେଣୁ ଆମେ କ'ଣ କରିବା ନା 42 ପ୍ଲସ୍ 1 ଇଞ୍ଚ 43 ରହିଲା। ଯୋଉ 1 ଇଞ୍ଚ ଅଧିକା ରହିବ, ସେଇଟା ହେଉଛି ଆମର ମୋଡ଼ାରେ ଯାଏ। ନର୍ମାଲି ଆମର କେତେ ରହିବ? 42 ରହିବ। ତେଣୁ 42 ପାଇଁ ଅଧା ତାର କେତେ ଅଛି? 11 ନେଲେ, 1 ଇଞ୍ଚ ନେଲେ ଏକ୍ସଟ୍ରା, ଯୋଉଟାକି ସିଲେଇରେ ଯୋଉ ମୋଡ଼ା ହେଇକି କପଡ଼ାଟା ଇଏ ଦେଖାଯିବ, ସୁନ୍ଦର ଦେଖାଯିବ। ସରିଲା। ଏଇଟା ହେଲା ଅଣ୍ଟା ସରିଗଲା, ଛାତି ସରିଗଲା। ତାପରେ ଆମ ପେଟ ଭାଗଟା କେମିତି ନେବା ଦେଖନ୍ତୁ। ଅଣ୍ଟାର ଅଧା, ଛାତିର ଅଧା ମିଶିଲେ ଆମର ପେଟ ଭାଗ ବାହାରିବ। ଦେଖନ୍ତୁ, ଆମର ଅଣ୍ଟାରୁ ଛାତି କେତେ ଅଛି ନା 13 ହାଫ ଅଛି। 13 ହାଫ ହେଲେ ଆମର ତାର ଅଧା ନେବା। 13 ହାଫ ହେଲେ କେତେ ହବ ଆମର? 6 ହାଫ ହେବ। 6 ହାଫ। ଯାହାର ଅଣ୍ଟା ଅଛି, ତାଙ୍କର ପେଟ ଭାଗଟା କେତେ ଅଛି ନା 36 ଅଛି। ନ ନେଲେ ସିଲେଇ ପାଇଁ ଆମେ 1.5 ଇଞ୍ଚ ଦେଲେ ହେଲା। ତେଣୁ ବର୍ତ୍ତମାନ ଆମର କାନ୍ଧ ସରିଗଲା, କାଖ ସରିଗଲା, ଛାତି ସରିଲା, ଛାତିର ତଳ ଭାଗ, ପେଟ ଭାଗ ସରିଲା, ଅଣ୍ଟାର ସରିଲା। ତାପରେ ଆମେ କ'ଣ କରିବା ନା ଚୁଡ଼ିଦାରର ଲେନ୍ଥର ଘେରଟା ଯିଏ ଯେତିକି ରଖିପାରିଲା, କିଏ ରଖିବ ଷ୍ଟ୍ରେଟ୍ ରଖିବ, କିଏ ଅଧିକା ଟିକେ ଘେରକୁ ଫ୍ରକ୍ ଷ୍ଟାଇଲରେ ରହିଥିବ, ନହେଲେ ଗୋଲି ଷ୍ଟାଇଲରେ ରହିବ। ନର୍ମାଲି ଆମେ କ'ଣ କରିବା ନା ସବୁବେଳେ ଘେର ଆମେ 24 ରଖିବା। ଯିଏ ମୋଟା ଥିବେ 24, ଯିଏ ପତଳା ଥିବେ ତାଙ୍କର 22। ତେଣୁ 24 ହେଲେ ବା 24ର ଅଧା 12, ସିଲେଇ ପାଇଁ 1 ଇଞ୍ଚ। ଉପରେ ଆମେ ନେଇଛୁ 1 ଇଞ୍ଚ, ତଳେ ବି ନେବା 1 ଇଞ୍ଚ। ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଯୋଉ ଆମେ ଚିହ୍ନ ଦେଇଛେ, ସେ ଚିହ୍ନକୁ ସେ ଚିହ୍ନ ଆମେ ଗ୍ରାଫ କରିଦେବା। କାଟିବା ପାଇଁ ଆପଣଙ୍କୁ ସୁବିଧା ହେବ ଯେମିତି। କାଖ ଭାଗରୁ ଆମେ କ'ଣ କରିବା ନା 1.5 ଇଞ୍ଚ ଆମେ ଉପରକୁ ବଢ଼େଇଦେବା। ଦେଖନ୍ତୁ, ଦେଖିଲେ, 1.5 ଇଞ୍ଚ ବଢ଼େଇଦେଲେ। ଏବେ ବର୍ତ୍ତମାନ କାନ୍ଧରୁ କାଖ ଆମେ ସେପ୍ ଦେବା। ହେଇଗଲା। ଆପଣ ଏମିତି ଟାଇପ୍ର ମାପିଲେ ଆପଣଙ୍କୁ ଆସିଯିବ 7 ହାଫ୍। ହେଲା। ବର୍ତ୍ତମାନ କାନ୍ଧ କାଖ ସବୁ ମେଜରମେଣ୍ଟ ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ବେକ ନେବା। ବେକ କିଏ 3 ନେଲା, କିଏ 2.5 ନେଲା। ନର୍ମାଲି ଆମର 2.5 ଥାଏ। 2.5 ଆଗ ବେକ ଯିଏ ଯାହା ରଖିପାରିଲା। ଲେନ୍ଥରେ ଆମର କେତେ ରହେ ନା 6.5 ରହେ। ଯିଏ ମୋଟା ଥାଏ 6.5 ରହେ, ଯିଏ ପତଳା ଥାଏ 6 ରହେ। ଉପର ଯେତିକି ନେଇଥିବେ, ତଳ ଲେନ୍ଥଟା ସେତିକି ନେଇଥିବେ ଆଉ ମେଜରମେଣ୍ଟ ବି ସମାନ ଥିବା ଦରକାର। ବର୍ତ୍ତମାନ କ'ଣ କରିବା? କିଏ କେଉଁ ବେକ କରିବ ସେଇଟା ଜାଣିବା ଦରକାର। କିଏ ଗୋଲେଇ ଗଲା, କିଏ ରାଉଣ୍ଡ କଲା, କିଏ ସ୍କୋୟାର କଲା। ବର୍ତ୍ତମାନ ଆମେ କ'ଣ କରିବା? ନା ତାଙ୍କର ଡାଇମଣ୍ଡ କଟିଂ ଅଛି। ଡାଇମଣ୍ଡ କଟିଂ ହେଲେ କ'ଣ କରିବା ନା ଆମେ 6 ହାଫ୍ ରଖିଛେ, ତେଣୁ ଆମେ ଟିକେ ଆଉ ହାଫ୍ ଇଞ୍ଚ ବଢ଼େଇଦେବା, 7 ରଖିବା। ଡାଇମଣ୍ଡ କଟିଂ କଲେ ଲେନ୍ଥର 1/3 ରଖିବା। ତା 1/3 ପରେ ଯାଇକି ଆମେ ଡାଇମଣ୍ଡ କଟିଂ ଡିଜାଇନ ଦେବା। ଦେଖନ୍ତୁ, କାହିଁକିନା ଏଇଟା ଲମ୍ବା ରହିଲେ, ବେକର ଲେନ୍ଥ ଲମ୍ବା ରହିଲେ ଯେଉଁ ଡାଇମଣ୍ଡ କଟିଂଟା ଡିଜାଇନଟା ଭଲ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ଭଲ ଦେଖାଯିବ। ବର୍ତ୍ତମାନ କଟିଂ ସରିଗଲା। ଆମେ ତାକୁ ଏବେ ମାପ ସବୁ ପକେଇ ସାରିଲେ। ବର୍ତ୍ତମାନ ଆମେ କ'ଣ କରିବା? କାଟିବା। ଯେତେବେଳେ ଆପଣ କାଟିବେ, ସବୁବେଳେ ମନେ ରଖିଥିବେ, କପଡ଼ାଟାକୁ ଯେଉଁ ଫ୍ରଣ୍ଟ ଉପର ପଟେ ପକେଇଦେବେ, ତାକୁ ତଳ ପଟକୁ ନେଇ ଆସିବେ, ନିଜ ଆଡ଼କୁ ରଖିବେ। କ'ଣ କରିବେ ନା ଫାଷ୍ଟ କପଡ଼ା କାଟିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କାଟିଦେଲେ। କାଟି ସାରିଲା ପରେ କ'ଣ କରିବା ନା ଯେଉଁଠି ଆମେ ମେଜରମେଣ୍ଟ ପଏଣ୍ଟ ଦେଇଛେ, ସବୁବେଳେ ସେଠି ଗୋଟେ କଟ୍ ଦେଇଦେବା। କଟ୍ ଦେଲେ କ'ଣ ହେବ ନା ଆମେ ଏଇଠି ଏତିକି ମାପ ବୋଲି ଜାଣିବା ଆଉ ପଛ କପଡ଼ାକୁ ଆଗ କପଡ଼ା କିଛି ଏପଟ ସେପଟ ହେବ ନାହିଁ। ସରିଗଲା। ତାପରେ କ'ଣ କରିବା ନା ବେକଟା କାଟିବା। ଦେଖନ୍ତୁ, ବର୍ତ୍ତମାନ ଆମର ବେକ କଟିଂ ହେଇଗଲା। ଡାଇମଣ୍ଡ କଟିଂ ବେକ କେଡ଼େ ସୁନ୍ଦର ଲାଗୁଛି। ଏହିପରି ଟାଇପ୍ର ଆପଣ କପଡ଼ା କାଟନ୍ତୁ, ସିଲେଇ କରନ୍ତୁ ଆଉ ପିନ୍ଧନ୍ତୁ। ଯଦି ମୋର କଟିଂଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।